Hello friends, welcome to Exploring Goals. ଯେଉଁ ଆଡ଼ଭର୍ଟାଇଜମେଣ୍ଟ 12 ଡିସେମ୍ବର 2022ରେ ଆସିଥିଲା for the post of Combined Post Graduate Level Recruitment Examination, ଯେଉଁଠି ଅନେକ ଗୁଡ଼ିଏ ପୋଷ୍ଟ ପାଇଁ ଆଡ଼ଭର୍ଟାଇଜମେଣ୍ଟ ଆସିଥିଲା। ଏସବୁ ପୋଷ୍ଟ ଆମେ ଦେଖିପାରିବା: District Culture Officer, Teacher Educator in Foundation Course, Teacher Educator in Science. So teacher educator different post ବାହାରିଥିଲା। ତ ଏହାର ମେନ୍ ଏକ୍ଜାମିନେସନ୍, ଯେମିତିକି ପ୍ରିଲିମ୍ସ ଏକ୍ଜାମିନେସନ୍ ସରିଯାଇଛି ଅଲରେଡ଼ି ଆଣ୍ଡ ତାର ଏକ୍ସପେକ୍ଟେଡ୍ ସେଫ୍ ସ୍କୋର୍ ମଧ୍ୟ ମୁଁ କହିବି, ବଟ୍ ଫର୍ now first ଆମେ ଦେଖିବା ଯେ ଆମର ଯେଉଁ ମେନ୍ ଏକ୍ଜାମିନେସନ୍ ହେବାର ଅଛି, ସେ ମେନ୍ ଏକ୍ଜାମିନେସନ୍କୁ ନେଇକି କନଫ୍ୟୁଜନ୍ ଥିଲା ଯେ ଅବଜେକ୍ଟିଭ୍ ଟାଇପ୍ ରହିବ ନା ସବଜେକ୍ଟିଭ୍ ଟାଇପ୍ ରହିବ। ଆଗରୁ ଦେଖାଯାଇଛି ଯେ ସଡନ୍ଲି ଓଡ଼ିଶା ଏଜୁକେସନ୍ ସର୍ଭିସର ଯେଉଁ ପାଟର୍ନ ଥିଲା, ପୂର୍ବ ପାଟର୍ନ, ତାକୁ ମଧ୍ୟ ଚେଞ୍ଜ କରାଯାଇଥିଲା ଆଣ୍ଡ କେବଳ ଇଂଲିଶକୁ ଛାଡ଼ିକି ଜେନେରାଲ ଆୱାରନେସ୍ ଆଉ ଏଜୁକେସନ୍କୁ ଅବଜେକ୍ଟିଭ୍ ଟାଇପ୍ କରିଦିଆଯାଇଥିଲା ପ୍ରଥମ ଥର ପାଇଁ। ଠିକ୍ ସେମିତି ଆମେ ଯଦି ଦେଖିବା, ମୋ ପାଖରେ ଯେଉଁ ଆଡ଼ଭର୍ଟାଇଜମେଣ୍ଟ ରହିଛି ଟିଚର ଏଜୁକେଟରର, ତାର ଯେଉଁ ପ୍ରଥମ ଆଡ଼ଭର୍ଟାଇଜମେଣ୍ଟ ବାହାରିଥିଲା, ସେଠି କ୍ଲିଅରଲି ମେନସନ୍ ଥିଲା important instruction information in to the candidates ଏଇ ପାର୍ଟରେ ଯେ ଆମର ଯେଉଁ mark scored by candidates in computer based preliminary examination, if such examination is conducted in more than one sittings batch, will be normalized by using the formula published by the commission. Okay, and ଇଏ ନର୍ମାଲାଇଜେସନ୍ ହେଇକି ସ୍କୋର ଆସିବ, ଡିଟରମାଇନ୍ ହେବ କଟ୍ ଅଫ୍ ମାର୍କସ୍। ନର୍ମାଲାଇଜେସନ୍ ପରେ କଟ୍ ଅଫ୍ ଡିଟରମାଇନ୍ ହେବ ଆଣ୍ଡ ପ୍ରିଲିମିନାରୀ ଏକ୍ଜାମିନେସନ୍ ପାଇଁ ଏଇଟା ଲେଖାଯାଇଥିଲା। ଠିକ୍ ସେମିତି ଯଦି ଆମେ ଦେଖିବା ମେନ୍ ଏକ୍ଜାମିନେସନ୍, ମେନ୍ ଏକ୍ଜାମିନେସନ୍ଟା କେଉଁ ଟାଇପ୍ର ରହିବ? ଇନ୍ ଡେସ୍କ୍ରିପ୍ଟିଭ୍ ପେପର୍ ବୋଲି ଲେଖାଯାଇଛି। Candidate must write his or correct roll number at the prescribed place only on the cover page of the answer book. ତ ଏଠି ଯେତେବେଳେ ଡେସ୍କ୍ରିପ୍ଟିଭ୍ ପେପର୍ ଲେଖାଯାଇଛି, ମେନ୍ ଏକ୍ଜାମିନେସନ୍ ସମସ୍ତଙ୍କର ମାଇଣ୍ଡରେ ଚାଲିଥିଲା ଯେ ଡେସ୍କ୍ରିପ୍ଟିଭ୍ ଟାଇପ୍ ରହିବ ବୋଲି। ବଟ୍ ଗତକାଲି ସରପ୍ରାଇଜିଂଲି ଇଏ ଚେଞ୍ଜ ହେଇଯାଇଛି ଫ୍ରେଣ୍ଡସ୍, ଆଣ୍ଡ ନୂଆ ଗୋଟେ ନୋଟିଫିକେସନ୍ ଆମେ 3/4 ବିଳମ୍ବିତ ରାତିରେ ପ୍ରକାଶ ପାଇଥିଲା, 3 ଏପ୍ରିଲ 2023ରେ, କି ଯେଉଁ ଏକ୍ଜାମିନେସନ୍ ମେନ୍ ଏକ୍ଜାମିନେସନ୍ ହେବାକୁ ଯାଉଛି, ମେନ୍ ରିଟେନ୍ ଏକ୍ଜାମିନେସନ୍ ହେବାକୁ ଯାଉଛି for the post of Combined Post Graduate Level Recruitment Examination for Specialist Post Services 2022। ଏଠି ଡେଟ୍ ଆମେ ମଧ୍ୟ ଦେଖିପାରିବା 12/12/2022, ଯାହା ଆକୁ ହିଁ ଇଣ୍ଡିକେଟ୍ କରୁଛି। ଯେଉଁ ଜିନିଷ ମୁଁ ଦେଖାଉଥିଲି ପ୍ରଥମେ, ଏଇ ଯେଉଁ ନୋଟିଫିକେସନ୍ ଇଏ 12/12/2022ର Post Graduate Level Recruitment Examination, okay, specialist post ମଧ୍ୟ ମେନସନ୍ ଅଛି। ତ ଏଇ ଜିନିଷକୁ ହିଁ ଇଏ ଇଣ୍ଡିକେଟ୍ କରୁଛି, specialist post 2022. It is informed that most questions in the main written examination will be objective or short answer type. ତ ଏଠି କନଫ୍ୟୁଜ୍ ପୁଣି କରିକି ଛାଡ଼ିଛି ଯେ ଇଏ ମୋଷ୍ଟ କ୍ୱେଶ୍ଚିନ୍ସ ଲେଖିଲା, ଅଲ୍ କ୍ୱେଶ୍ଚିନ୍ସ ଲେଖିନି। Most questions in the main examination will be objective type, means MCQs based ରହିବ ଆଣ୍ଡ ତା ସହିତ କିଛି ସର୍ଟ ଆନ୍ସର୍ ଟାଇପ୍ ମଧ୍ୟ ରହିବ, means long answer type questions ରହିବ ନାହିଁ, ବଟ୍ 100% ସବୁତକ MCQs ରହିବ ବୋଲି ମଧ୍ୟ କ୍ଲିଅର କରିନି ମେନ୍ ଏକ୍ଜାମିନେସନ୍ର ପାଟର୍ନରେ। ବଟ୍ ଯଦି ରହିବ, ସର୍ଟ ଆନ୍ସର୍ ଟାଇପ୍ ମଧ୍ୟ ରହିବାର ଚାନ୍ସେସ୍ ଅଛି। ଇଏ ନୋଟିଫିକେସନ୍ ଆସିକି ପହଞ୍ଚିଛି OSSC ତରଫରୁ for the post of Combined Post Graduate Level Recruitment. ବର୍ତ୍ତମାନ ଆମେ ଦେଖିବା ଯେଉଁ ପ୍ରିଲିମ୍ସ ଏକ୍ଜାମ୍ ହେଇଥିଲା ଆଉ ମେନ୍ ଏକ୍ଜାମ୍ ହେଇଥିଲା, ଦୁଇଟା ପାର୍ଟରେ ଏଇ କମ୍ବାଇଣ୍ଡ ପୋଷ୍ଟ ପାଇଁ ରିକ୍ରୁଟମେଣ୍ଟ ହେଇଥିଲା, ଯେଉଁଠିକି ଭ୍ୟାକେନ୍ସି ପୋଜିସନ୍ ତ ଆମେ ଦେଖିଛେ। ବଟ୍ ବର୍ତ୍ତମାନ ଦେଖିବା ଯେ ପ୍ରିଲିମ୍ସର କେଉଁଟା ହେଉଛି ସେଫ୍ ସ୍କୋର୍, କେତେ ସ୍କୋର୍ କଲେ ଆମେ ଏକ୍ସପେକ୍ଟ କରିପାରିବା କି ଆମର ସିଲେକ୍ସନ୍ ହେବ ବା ହେବନି। ତ ଆମର ଯେଉଁ ପ୍ରିଲିମିନାରୀ ପ୍ରଥମ ଷ୍ଟେଜ୍ ରହୁଥିଲା, stage one preliminary examination, one paper ଥିଲା 150 ମାର୍କସର, 150 କୋଶ୍ଚିନ୍ସକୁ ଆଟେଣ୍ଡ କରିଥିଲେ। ତ କୋଶ୍ଚିନ୍ସର ଲେଭେଲ୍ ଆମେ ଯଦି ଦେଖିବା, ଆଭରେଜ୍ ଥିଲା ଆଣ୍ଡ କିଛି କିଛି ପାର୍ଟରେ ଇଜି ବି ଥିଲା ଆଉ କିଛି ପାର୍ଟରେ, ଅଳ୍ପ କିଛି ପାର୍ଟରେ ଟଫ୍ ମଧ୍ୟ ଥିଲା। ବଟ୍ ଆମେ ମୋଡରେଟ୍ ହିସାବରେ ନେଇପାରିବା ଟୋଟାଲ୍ କୋଶ୍ଚିନ୍ସକୁ। ମେନ୍ ରିଟେନ୍ ଏକ୍ଜାମିନେସନ୍ ଯାହା ହେବ, ଯାହାକୁ ଟେକ୍ନିକାଲ୍ ପେପର ବୋଲି ଆମେ କହୁଛେ, ତାର 200 ମାର୍କସର ଏକ୍ଜାମିନେସନ୍ ହେବାର ଅଛି ଆଣ୍ଡ ଫାଇନାଲ୍ ସିଲେକ୍ସନ୍ ଏଇଠୁ ହିଁ ହେବ ଆଣ୍ଡ ସାର୍ଟିଫିକେଟ୍ ଭେରିଫିକେସନ୍ ପରେ ପରେ ହିଁ ପୋଷ୍ଟିଂ ଦିଆଯିବ। ସୋ ଯେଉଁ 150 ମାର୍କସର ଏକ୍ଜାମିନେସନ୍ ହେଇଥିଲା, 150 ମାର୍କସର ପ୍ରିଲିମ୍ ଏକ୍ଜାମ୍ ହେଇଥିଲା, ସେଥିରେ କେତେ ସ୍କୋରଟା ଗୋଟେ ପ୍ରକାରର ସେଫ୍ ସ୍କୋର ବୋଲି ଆମେ କହିପାରିବା? ତ ତା ପାଇଁ ମୁଁ ଗୋଟେ ଇମ୍ପୋର୍ଟାଣ୍ଟ ପାର୍ଟ ଯେଉଁଟା ମୁଁ ପୋଲ୍ ଗୋଟେ କରିଥିଲି, ସେ ପୋଲ୍କୁ ନେଇକି ଦେଖେଇବି। "What's your expected score in combined post graduate recruitment teacher educator?" ଇଏ ଯେଉଁ ପୋଲ୍ ହେଇଥିଲା, ଏଠି 50+ ଇଏ ମାର୍କସ୍ ହିଁ ଲେଖାଯାଇଛି, ଯେହେତୁ ମୁଁ କହିଥିଲି ଏକ୍ସପେକ୍ଟେଡ୍ ସ୍କୋର୍। ତ 50+ ଅଛନ୍ତି 49%, 65+ ଅଛନ୍ତି 17%, 80+ 14%, 95+ 7% and 110 ପ୍ଲସ୍ରେ 13% ପିଲା ଯାହା ମତ ଦେଇଛନ୍ତି। And total votes 3.3K votes. ଯଦି ଏଇଟା ଇନଭ୍ୟାଲିଡ୍ ବୋଲି ବି ଆମେ ଭାବିବା, ଯଦି ଏଇଟା ମନ ଇଚ୍ଛା ମାରିଛନ୍ତି ପିଲା ବୋଲି ବି ଗୋଟେ ହିସାବରେ ଯଦି ମାଇଣ୍ଡକୁ ଆସୁଛି, ତାହେଲେ ବି ଯଦି କଟ୍ ଅଫ୍, ଏକ୍ସପେକ୍ଟେଡ୍ କଟ୍ off ଆମେ କହିବା, ତାହେଲେ ପାଖାପାଖି 60+ ଯେଉଁମାନେ ରଖିଛନ୍ତି କିଛି ପରିମାଣରେ ହୋପ୍ସ ରହିପାରିବ। କିନ୍ତୁ it is not safe score. 60+ ଅଛି ମାନେ 100% ହେଇଯିବ, ସେମିତି କିଛି ମାନେ ନାହିଁ। ତ ନିହାତି ରୂପେ ଅଧିକା ଯିବ and 80 to 90 is a good score ବୋଲି ମୁଁ କହିବି। 80 to 90 is a good score and ତାପରେ ଯଦି ଅଛି ତାହେଲେ it is completely safe ବୋଲି ଯେତିକି ଦୂର ଅନ୍ୟମାନେ, ମାନେ ଯେଉଁମାନେ ଏକ୍ଜାମ୍ ଦେଇଛନ୍ତି, ସବୁ ଷ୍ଟୁଡେଣ୍ଟସ୍ ମାନଙ୍କର, ଯେଉଁମାନେ ଆସ୍ପାରେଣ୍ଟସ୍ ମାନଙ୍କର ମତାମତ ହିସାବରେ ବହୁତ କମ୍ ପିଲା ଅଛନ୍ତି ଯେଉଁମାନେ 90+ ବା 100+ ସ୍କୋର୍ କରିଛନ୍ତି। ବଟ୍ 60+ ଯଦି ଅଛି ତାହେଲେ ହୋପ୍ସ ଆମେ ରଖିପାରିବା ଆଣ୍ଡ 80 ଟୁ 90 ଯଦି ଆମର ମାର୍କସ୍ ଅଛି, then it is a good score. So thank you very much for watching, and ଯେଉଁମାନେ ବି ପ୍ରିପେୟାର କରିବାକୁ ଚାହୁଁଛ ଫର୍ ମେନ୍ ଏକ୍ଜାମିନେସନ୍, ଯାହାର ବି ଇଣ୍ଟରେଷ୍ଟ ଅଛି, you can connect with Exploring Goals application, and to join our premium batch you can WhatsApp me in this number 8917214900. ଏଇ ନମ୍ବରରେ କଣ୍ଟାକ୍ଟ କରିପାରିବ ଟିଚର ଏଜୁକେଟରର କୋର୍ସରେ ଜଏନ୍ କରିବା ପାଇଁ। Thank you everyone for watching. Thanks a lot. Jay Jagannath.